Hello friends, welcome back to my channel. ଆଜି ଗୋଟେ ଆସିଯାଇଛି ଗୋଟେ ନୂଆ ଗୋଟେ ବ୍ଲଗରେ। ତ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ନୂଆ ଗୋଟେ ଭିନ୍ନ ଏକ ବ୍ଲଗରେ। ତ ଫ୍ରେଣ୍ଡସ୍, ବ୍ଲଗ କହିଲେ ମୁଁ ଆଜି ଫ୍ରେଣ୍ଡସ୍ ଆସିଛି ପ୍ଲାଇବୋର୍ଡ କମ୍ପାନୀରେ ମୁଁ ଏବେ ଅଛି। ତ ପ୍ଲାଇବୋର୍ଡ କମ୍ପାନୀରେ କୋଉ ମେସିନ କୋଉ କାମ କରେ, କେତେ ପ୍ରକାର ମେସିନ ଅଛି, କଣ କେମିତି ଅଛି, ସବୁ ଜିନିଷକୁ ମୁଁ ଭଲରେ ଆପଣଙ୍କୁ ଦେଖେଇବି। ଆଉ ସବୁ ମେସିନ ଦେଖିବି, କେତେ ପ୍ରକାର ମେସିନ ଅଛି, କୋଉ ମେସିନରେ କୋଉ କାମ, ସମସ୍ତ ସବୁ ଜିନିଷକୁ ଆପଣଙ୍କୁ ଦେଖିବି। ତ ମୋ ବ୍ଲଗରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ଲିଜ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଟିକେ ସମସ୍ତେ ଟିକେ ଭିଡିଓକୁ ଫୁଲ ସ୍କିପ୍ ନ କରିକି ଫୁଲ ୱାଚ୍ କରନ୍ତୁ ଆଉ ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଗକୁ ଆପଣଙ୍କୁ ସମସ୍ତଙ୍କୁ ପୁରା ଫୁଲ ପ୍ଲାଇବୋର୍ଡ ବିଷୟରେ ଦେଖେଇବି। ତ ମୋ ଭିଡିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ହଉଛି ଅଫିସ, ସେଟା ହଉଛି ଅଫିସ ପ୍ଲାଇବୋର୍ଡ କମ୍ପାନୀର, ସେଟା ହଉଛି ଗେଟ୍। ତ ମୁଁ ଅଛି ଏବେ ତାଜ ପ୍ଲାଇବୋର୍ଡ ଅଛି। ତ ଦେଖନ୍ତୁ କେତେ ପ୍ରକାର କାଠ ପଡିଛି ସବୁ, ବହୁତ ପ୍ରକାର କାଠ ସବୁ ପଡିଛି। ତ କାଠରୁ ଫାଷ୍ଟ ଷ୍ଟାର୍ଟିଂ କଲେ ତ ଦେଖନ୍ତୁ ଏଇ କାଠ ପଡିଛି। ଏଇ ସବୁ କାଠ ପଡିକି ମୁଁ ଫାଷ୍ଟ ଆରମ୍ଭ କରିବି ପିଲିଂ ରୁ। ପିଲିଂ କହିଲେ ସାଙ୍ଗମାନେ, ଏଇ ଯୋଉ କାଠକୁ ଏଇଠି ପିଲିଂ ହୁଏ। 4 ଫୁଟ ଅଛି ଏଟା। ଏଇ 4 ଫୁଟ ଏଟା କହନ୍ତି ପିଲିଂ କହନ୍ତି। ତାକୁ କାଠକୁ ମାନେ ରୋଲିଂ କରିକି ଆଉ ଗୋଟେ ପିଲିଂ ଅଛି, ଚାଇନା ପିଲିଂ ତା ଦେହରେ ଦେଇଥାଏ। ତ ଦେଖନ୍ତୁ ଷ୍ଟାଣ୍ଡ କେତେ ସବୁ ଜିନିଷ ତା ଦେହରେ ଲଗା ହେଇଛି ପ୍ଲାଇବୋର୍ଡ କମ୍ପାନୀରେ ଏଇ ଯୋଉ ଇଏ କରିବା ପାଇଁ, କୋର ପିଲିଂ କରିବା ପାଇଁ। ଏବେ ଯୋଉ ଏଇଠି ଅପରେଟର ବସିଥାଏ ଏଇଠି, ତ ଏଇଠି ଅପରେଟର କରିଥାଏ। ଦେଖନ୍ତୁ କେତେ ବଡ ମଟର ସବୁ, ଦେଖନ୍ତୁ ବହୁତ ବଡ ବଡ ମଟର ଏଠି ସବୁ ବସିଛି, ଦେଖିପାରିଲେ। ଆଉ ଏଟା ହଉଛି ଫ୍ରେଣ୍ଡସ୍ ଚାଇନା ପିଲିଂ। ତ ସେଇ ଯୋଉ ପିଲିଂ ରୁ ଏଇ ଯୋଉ କାଠକୁ ରୋଲିଂ କରିକି ଏଇଠି ଆସି ପଡିଥାଏ। ଦେଖନ୍ତୁ କାଠ କେମିତି ପିଲିଂ କରି ପୁରା ରୋଲିଂ କରାହେଇଛି। ଏଇ ଯୋଉ କାଠକୁ ରୋଲିଂ କରି ଏଇଠି ରଖାହେଇଛି। ତ ଫ୍ରେଣ୍ଡସ୍, ଆ ଦେହରେ ଏଇ ଯୋଉ ଆକୁ କହନ୍ତି ଚାଇନା ପିଲିଂ, ଏଇ ଯୋଉ ପିଲିଂ ରେ ପଡେ। ଏଇଠି ଫ୍ରେଣ୍ଡସ୍ ଅପରେଟର ବସେ। ଆଉ ଏଠି ଚାଇନା ପିଲିଂ ରେ ପଡିକି ଏଠି ପିଲିଂ ହୁଏ। ଏ ଦେଖନ୍ତୁ ପିଲିଂ ହୁଏ। ମୁଁ ପିଲିଂ କେମିତି ହୁଏ ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ ଦେଖେଇଛି, ତ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇଠି ପିଲିଂ ହୁଏ, କାଠ ପଡିକି ପିଲିଂ ହୁଏ। ଆଉ ଯେତେ ସବୁ ବେଷ୍ଟ ଜିନିଷ ଏଇଠି ରହେ, ମାନେ ବେଷ୍ଟ ବେଷ୍ଟ ଜିନିଷ। ଆଉ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ସେ ଯୋଉ ଏତେ ଯୋଉ ବଡ ବଡ କାଠକୁ ସବୁ ରୋଲିଂ କରିକି ଲାଷ୍ଟକୁ ଏମିତି ସରୁ କାଠ ଗୋଟେ ବାହାରେ। ଦେଖନ୍ତୁ ପୁରା କେତେ, ଦେଖନ୍ତୁ କେତେ ସିଧା, ଦେଖନ୍ତୁ କେତେ ସବୁ ବାହାରିଛି, କେତେ କାଠକୁ ସବୁ ରୋଲିଂ କରିକି ବାହାରିଛି। ଦେଖନ୍ତୁ ପୁରା ସିଧା, ଯଦି ବଲ ଖେଳ ଷ୍ଟିକ୍ ଯେମିତି ଦେଖାଯାଏ ସେଇଭଳି। ଦେଖନ୍ତୁ କେତେ ପୁରା ସିଧା, ଦେଖନ୍ତୁ କେତେ ସରୁ ହେଇକି ବାହାରିଛି, କେତେ ମୋଟା କାଠରୁ କେମିତି ସରୁ ହେଇକି ବାହାରିଛି। ତ ତାପରେ ଦେଖନ୍ତୁ ଏଇଠୁ ସବୁ ଯାଇକି ରୋଲିଂ ହେଇକି କୋର ବାହାରେ ଏଇଠୁ। ଏଇଟା ହଉଛି ଚାଇନା ପିଲିଂ। ଆଉ ଏଇ ସବୁ ଜାଗାରେ ସେଇ ସବୁ ଯୋଉ କୋର ସବୁ ବାହାରେ ଏଇଠି ସବୁ କଟା ହୁଏ। ଦେଖନ୍ତୁ କଟା ହେଇକି ରହିଛି, କେମିତି ଆଟି ମରା ହେଇକି ରହିଛି। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ରଖା ହେଇଛି ଆଟି ମାରିକି। ସବୁ ଜାଗାରେ ଦେଖନ୍ତୁ ରଖା ହେଇଛି, କୋର ପୁରା ପୁରା ଆଟି ମାରି ରଖା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ ପ୍ଲାଇବୋର୍ଡ ରେ ଏଇଟା ହଉଛି ବଏଲର, ଆକୁ ବଏଲର କୁହାଯାଏ। କେତେ ଲମ୍ବା ଦେଖନ୍ତୁ ଏଠି ବଏଲର। ଏଇ ଯୋଉ ଦିଟା ଡୋର ଦେଖାଯାଉଛି, ଏଇ ଡୋର ରେ ମାନେ ନିଆଁ ଜଳା ହୁଏ ଏଠି। ଆଉ ସେଟା ହଉଛି ସେ ଉପରକୁ ଦେଖନ୍ତୁ, ସେଟା ହଉଛି ଅଏଲ ଟାଙ୍କି, ସେଟା ମାନେ ଅଏଲ ଗରମ ହୁଏ। ତ ପ୍ଲାଇବୋର୍ଡ ରେ ବଏଲର ହଉଛି ଏଇ ଯୋଉ କୋଟିଂ ୱେଷ୍ଟ ଦେଇକି ଜଳା ହୁଏ, ଜଳାଇକି ସେପଟେ ଡାଇରି ଚାଲା। ତ ଦେଖନ୍ତୁ କେତେ ବଡ ଜିନିଷରେ ଯଦି ନିଆଁ ଜଳା ହୁଏ। ଦେଖନ୍ତୁ ନିଆଁ ଜଳା ଟାଇମରେ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡିଓରେ। ତ ଏଠି ମାନେ ନିଆଁ ଜଳାଇକି ପୁରା ହିଟ୍ କରା ହୁଏ ଅଏଲ। ଅଏଲ ଯାଇକି ସେ କଞ୍ଚା କାଠକୁ ଶୁଖିଲା କରେ, ବାହାର କରିବାରେ ଏ ବଏଲର ସାହାଯ୍ୟ କରେ। ତ ଦେଖ ଆଜ ସଣ୍ଡେ ହେ, ତ ସଣ୍ଡେରେ ସବୁ କ୍ଲିନ କରିକି ଦେଖନ୍ତୁ ଏ ହଉଛି କ୍ଲିନ ମ୍ୟାନ, କ୍ଲିନ କରୁଛି। ବହୁତ କଷ୍ଟ କ୍ଲିନ କରିବାରେ। ତ କାଲି କାମ ଚାଲେ ବୋଲେ ଆଜି ପୁରା କ୍ଲିନ କରିକି ପୁରା ସଫା କରୁଛି। ଦେଖନ୍ତୁ ଫ୍ରେଣ୍ଡ, କେତେ କୋର ସବୁ କଟା ହେଇକି ଷ୍ଟକ୍ ହେଇ ଅଛି। ଦେଖନ୍ତୁ ଏ ହଉଛି ଡାଏରୀ, ୟାକୁ ଡାଏରୀ କୁହାଯାଏ। ସେଠୁ ଯୋଉ ବଏଲରରେ ନିଆଁ ଜଳେଇକି ସେ ଏଇ ପାଇପ୍ ଦ୍ଵାରା ହିଁ ଆସିଥାଏ ଅଏଲ। ଏଇ ପାଇପ୍ ଦ୍ଵାରା ଆସିକି ଏଇଠୁ ଆସିକି ସେ ଡାଏରୀରେ ମାନେ ଇଏ କି କଏଲ ମାଧ୍ୟମରେ ସେ ମାନେ ଫ୍ୟାନ ଦେଇକି ଗରମ କରା ହୁଏ। ଫ୍ୟାନ ଦେଲେ ସେ କଏଲ ଗରମ ହେଇକି ସେ କଞ୍ଚା କାଠ ଏଇ ଯୋଉ ବାଟୁ, ଏଇ ଯୋଉ କଞ୍ଚା କରକୁ ଏଇ ବାଟ ଦେଲେ ସେ ଶୁଖିଲା କରିକି ବାହାରେ ସେପଟୁ। ଦେଖନ୍ତୁ କେତେ ବଡ ଡ୍ରାଏ, ଦେଖନ୍ତୁ ତାକୁ ଡ୍ରାଏ କୁହାଯାଏ। ତ ଦେଖନ୍ତୁ କେତେଟା ଫ୍ୟାନ ଲାଗିଛି ଦେଖନ୍ତୁ।
1, 2, 3, 4, 5। ଏଇଟା ହଉଛି 5 ସେକ୍ସନ ଡାଏରୀ। ଆଉ ତା ଭିତରେ ଦେଖେଇବି, ଦେଖନ୍ତୁ। ଡାଏରୀ ଭିତରେ ଏମିତି ଦେଖାଯାଏ। ଦେଖନ୍ତୁ, ତିନିଟା ଲେୟର ହେଇଛି, 1, 2, 3, ତିନିଟା ଲେୟର। ଦେଖନ୍ତୁ, ଏ ବକ୍ସ, ଏଇ ବକ୍ସ ଭିତରେ ଦେଇକି ସବୁ ଯାଏ କୋର। ତ ଦେଖନ୍ତୁ, ଆଜି ସବୁ ଆପଣଙ୍କୁ ଦେଖେଇବି ଏ ଟୁ ଜେଡ୍। ଦେଖନ୍ତୁ, ବହୁତ ସୁନ୍ଦର ଦେଖିବା ପାଇଁ। ତ ସେଟା ଗଲା ଫିଡିଂ ସେକ୍ସନ ଗଲା ସେପଟେ। ଏଇଟା ହଉଛି ରିସିଭ ସେକ୍ସନ। ତାକୁ କୁହାଯାଏ ରିସିଭ କୁହାଯାଏ। ସେପଟୁ କୋର ଲଗେଇବେ, ଏପଟୁ ବାହାର କରିବେ, ତ ଆକୁ କୁହାଯାଏ ରିସିଭ ସେକ୍ସନ। ତ ଦେଖନ୍ତୁ, ଏଠି ସେ କୋର ସେପଟୁ ବାହାର କଲେ ଏପଟୁ ବାହାରେ। ଏଟା ହଉଛି ରିସିଭ ସେକ୍ସନ। ତ ଭିତରେ ଦେଖନ୍ତୁ, ଏଇ ସବୁ କୋର ଦେଖନ୍ତୁ, ଶୁଖିଲା କୋର କେତେ କାଣ୍ଡି ହେଇଛି ଦେଖନ୍ତୁ। ପୁରା ଶୁଖିଲା ପୁରା। ଦେଖନ୍ତୁ, କଞ୍ଚା କାଠକୁ ପୁରା ଶୁଖିଲା ହେଇ ବାହାରିଛି। ତ ବହୁତ ସୁନ୍ଦର ଦେଖନ୍ତୁ। ସେଇ କୋରକୁ ଏଇଠି ଆସି କଟା ହୁଏ ମେସିନରେ, ଆକୁ କୁହାଯାଏ କୋର କଟିଂ କୁହାଯାଏ। ତ ଦେଖନ୍ତୁ, ଏଇଠି ଏଇ କୋରକୁ ସେଟିଂ ହେଇକି ଏଠି କୋର କଟିଂ ହୁଏ। ଏଇଟା ହଉଛି କୋର କଟର। ଏଠି ଏଟା ହଉଛି ନାରାୟଣଙ୍କ ଚକ୍ର। ଏଟା ଯିଏ ଯେତେ ପାପ ପୁଣ୍ୟ କରେ ସବୁ ଏଇଠି ପାପ ପୁଣ୍ୟର ଏଠି ହିସାବ ହୋଇଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ସବୁ ଏଠି ପ୍ଲାଇଉଡ କାମ ସବୁ ହୁଏ। ତ ବହୁତ କଷ୍ଟ ସାଙ୍ଗ, ଏଠି ପ୍ଲାଇଉଡ କାମରେ ବହୁତ କଷ୍ଟ। ତ ଆମେ ଏବେ ଯିବା ପ୍ରେସ୍ ସେକ୍ସନକୁ। ଏଟା ହଉଛି ପ୍ରେସ୍ ସେକ୍ସନ ସାଙ୍ଗ। ତ ଟିକେ ଅନ୍ଧାର ହଉଛି, ତ ଆପଣ ଟିକେ ଆଡଜଷ୍ଟ କରି ଦେଖିବେ ଟିକେ। ଦେଖନ୍ତୁ, ଏଟା ହଉଛି ପ୍ରେସ୍। ଏଟା ହଉଛି ଗ୍ଲୁ ସ୍ପ୍ରେଡର। ମାନେ ସେଇ ମାନେ ଯୋଉ କୋରକୁ ଆଦରେ ମାନେ ଏପଟ ଦେଇକି ବାହାରେ। ଏଠି ପ୍ରେସରେ ଏଠି ମାଲ ବନାଏ। ମାଲ ବନାଇକି ଏଟା ହଉଛି ପ୍ରେସ୍। ଦେଖନ୍ତୁ, ସେଟା ହଉଛି ଅପରେଟିଂ କରେ ସେଠି। ଦେଖନ୍ତୁ, ବୋର୍ଡ ଏବେ ବି ଭିତରେ ପଶିଛି। ଦେଖନ୍ତୁ, ଭଲ ଦେଖନ୍ତୁ, ବୋର୍ଡ ବି ଏବେ ପଶିଛି। ଏଟା ହଉଛି 10 ଡିଲର ପ୍ରେସ୍। ଦେଖନ୍ତୁ, ତା ଦେହରେ ବୋର୍ଡ ସବୁ ପଶିଛି ତା ଦେହରେ। ଦେଖନ୍ତୁ, ବଢିଆ କରି ମାନେ ବନା ହୁଏ। ତ ବନାଇବା ଭିଡିଓ ଆପଣଙ୍କୁ ତ ଦେଖେଇଥିଲି, ଦେଖିଥିବେ। କିନ୍ତୁ ଅଲ୍ କାମ ମୁଁ ଦେଖିବି, କେତେ ପ୍ରକାର କାମ ଅଛି। ଦେଖନ୍ତୁ, ବୋର୍ଡ ସବୁ ଏଇଠୁ ଆଦେହରେ ଏଇ ଯୋଉ ପ୍ଲେଟ ଉପରେ ପଡେ, ପଡିକି ବୋର୍ଡ ସବୁ ନେଇକି ସେପଟେ ଆଟି ମରା ହେଇଛି। ଦେଖନ୍ତୁ, ଏଇଟା ଗଲା ପ୍ରେସ୍ ଗଲା। ଆଉ ଏଥର ଆପଣ ଦେଖିବେ ଫିନିସିଂ ସେକ୍ସନ। ତାକୁ ଦେଖନ୍ତୁ, କେତେ ବୋର୍ଡ ସବୁ। ଏଇଟା ହଉଛି ଫିନିସିଂ। ଆ ଦେହରେ ବୋର୍ଡକୁ ମାନେ କଟିଂ ହୁଏ। କଟିଂ କରିକି ଫିନିସିଂ କରିକି ବୋର୍ଡ ବାହାରିଯାଏ। ସେଟା ହଉଛି ସାଣ୍ଡିଂ ମେସିନ। ଆ ଦେହରେ ସାଣ୍ଡିଂ ମାନେ ହେଇଥାଏ। ବୋର୍ଡର ଯୋଉ ଉପର ଯୋଉ ପ୍ଲେନ୍ କରିବା ପାଇଁ ଆଉ ଯେତେ ସବୁ କଚରା ଥିବ ସବୁ ବାହାରି ଯିବ। ତ ଏଇଟା ହଉଛି ଫିନିସିଂ ସେକ୍ସନ। ଏପଟୁ ବୋର୍ଡ ଦେଲେ ସେପଟୁ ବାହାରେ। ଏଟା ହଉଛି ସାଣ୍ଡିଂ ମେସିନ। ଦେଖନ୍ତୁ, ଏଇଟା ହଉଛି ସାଣ୍ଡିଂ ମେସିନ। ତ ବୋର୍ଡ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବୋର୍ଡ। ଆଉ ଏଥର ଯିବା ଆମେ ଟେପିଂ ସେକ୍ସନକୁ ଯିବା। ଟେପିଂ, ଏଠି ହଉଛି ଟେପିଂ କୁହାଯାଏ। ଦେଖନ୍ତୁ, ପୁରା ପତଳା, ମାନେ ପତଳା ଯୋଉ ଫେସ୍, ଏଇ ଦେଖନ୍ତୁ ଫେସ୍, ଦେଖନ୍ତୁ ଏଇ ଫେସ୍ ବୋର୍ଡର ଉପରେ ପଡେ। ଏଟା ହଉଛି ଫେସ୍ ସେକ୍ସନ। ତ ଏମିତି ଫ୍ରେଣ୍ଡସ୍ ସବୁ କାମ ହେଇଥାଏ ପ୍ଲାଇବୋର୍ଡରେ। ତ ସାଙ୍ଗମାନେ, ଆପଣ ତ ଦେଖିଲେ ପ୍ଲାଇବୋର୍ଡରେ କେତେ ପ୍ରକାର କାମ ଅଛି, ଆଉ ମୁଁ ଆପଣଙ୍କୁ ଟୋଟାଲ ସବୁ ଦେଖେଇଲି। ତ ଆପଣ ଗଣିକି ଭିଡିଓରେ ଦେଖିକି ଲାଷ୍ଟ ପର୍ଯ୍ୟନ୍ତ ଗଣିକି ମତେ କମେଣ୍ଟ କରି କହିବେ ଯେ ପ୍ଲାଇବୋର୍ଡରେ କେତେ ପ୍ରକାର କାମ ଅଛି। ଆଉ ଯଦି ଭଲ ଲାଗିଥିବ ତ ଗୋଟେ ସୁନ୍ଦର ଗୋଟେ କମେଣ୍ଟ କରିବେ। ଆଉ ଯଦି କୌଣସି ବି ପ୍ରୋବ୍ଲେମ ଥାଏ ଭିଡିଓରେ, ଯଦି କୌଣସି ପ୍ରୋବ୍ଲେମ ଥାଏ, ତ ମତେ କମେଣ୍ଟ କରି ଜଣାଇବେ। ମୁଁ ନେକ୍ସଟ ଭିଡିଓରେ ମୁଁ ସେଟା ଭୁଲଟାକୁ ମାନେ ଠିକ କରିବାରେ ଚେଷ୍ଟା କରିବି। ତ ରହିଲି, ଜୟ ଜଗନ୍ନାଥ।